କିଟ୍ କାଣ୍ଡକୁ ନେଇ ଏନ୍ଏଚ୍ଆର୍ସି ଟିମ୍ର ତନାଘନା। ବିଶ୍ୱବିଦ୍ୟାଳୟର ଦୁଇ ମହିଳା କର୍ମଚାରୀଙ୍କୁ ରାଜ୍ୟ ଅତିଥି ଭବନରେ ଜେରା। କିଟ୍ର 5 ଛାତ୍ରଛାତ୍ରୀଙ୍କୁ ବି ପଚରାଉଚରା। ନେପାଳୀ ଛାତ୍ରୀ ମୃତ୍ୟୁ ଏବଂ ପରବର୍ତ୍ତୀ ଘଟଣା ସହିତ ଅନ୍ୟ ଅଭିଯୋଗର ଖୋଳତାଡ଼। ହାଜର ହେଲେ ମାମଲାର ତଦନ୍ତକାରୀ ଅଧିକାରୀ। କିଟ୍ ବିରୋଧରେ ଲମ୍ବୁଛି ଅଭିଯୋଗ ଫର୍ଦ୍ଦ। ଜମି ମାଡ଼ି ବସିବା ନେଇ ଏନ୍ଏଚ୍ଆର୍ସିଙ୍କ ନିକଟରେ ଫେରାଦ ହେବାକୁ ଭିଡ଼। ଅଚ୍ୟୁତ ସାମନ୍ତ ସାଧାରଣ ଲୋକଙ୍କର ଜମିକୁ ମାଡ଼ି ବସିଥିବାର ଅଭିଯୋଗ। ବର୍ଷ ବର୍ଷ ଧରି ନିଜ ପ୍ଲଟକୁ ଯାଇପାରୁ ନଥିବା କହିଲେ ଅଭିଯୋଗକାରୀ। କିଟ୍ରେ ସ୍ୱାଭାବିକ ସ୍ଥିତି ଆଣିବାକୁ କମିଟି ଗଠନ। ଉତ୍କଳ ଏବଂ ରମାଦେବୀ ୟୁନିଭର୍ସିଟିର 4 ପ୍ରଫେସରଙ୍କୁ ନେଇ କମିଟି। ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। 10 ଗିରଫ, 13 ଜଣଙ୍କୁ ଜେରା କରିଛି ଉଚ୍ଚସ୍ତରୀୟ କମିଟି। ସେପଟେ କିସ୍ରୁ ପିଲା ନିଖୋଜ ନେଇ ସରକାରଙ୍କ ପାଖରେ ତଥ୍ୟ ନଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ। ବିଜେଡିକୁ ଘାରିଛି କି ବିଜୁ ହାଇଜାକ୍ ଭୟ? ଗୃହରେ ହଟ୍ଟଗୋଳକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ ବିଜେଡି ପାଦ ତଳୁ ଖସିଲାଣି ମାଟି, ଦେଖାଦେଲାଣି ପରିଚୟ ସଙ୍କଟ। ଶଙ୍ଖ ଭବନରେ କାହିଁକି ନାହିଁ ପ୍ରତିମୂର୍ତ୍ତି ବୋଲି ଉଠାଇଲେ ପ୍ରଶ୍ନ। ଜବାବ ରଖିଲା ବିଜେଡି। ସପ୍ତାହେ ବନ୍ଦ ରହିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଆସନ୍ତା 9ରୁ 15 ପର୍ଯ୍ୟନ୍ତ ହେବନି କାମ। ଦୋଳଯାତ୍ରାର ବିଶେଷ ନୀତିକାନ୍ତି ପାଇଁ ନିଷ୍ପତ୍ତି। ମରାମତି ବନ୍ଦ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ବାବୁଙ୍କୁ ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ। କଟକ ଏସ୍ଟିଏ ଯୁଗ୍ମ କମିଶନର ପ୍ରଦୀପ ମହାନ୍ତିଙ୍କୁ ଗିରଫ କଲା ଭିଜିଲାନ୍ସ। ମିଳିଛି 2 କେଜି 100 ଗ୍ରାମ ସୁନା ସହିତ 17 ଲକ୍ଷ ଟଙ୍କା। 3ଟି ଫ୍ଲାଟ୍ ସହିତ ଭୁବନେଶ୍ୱରରେ ଘର କିଣିବାକୁ ଦେଇଥିଲେ କୋଟିଏ ଟଙ୍କା। ରାଜଧାନୀରେ ପାଚିକା ସଂଘର ମହାଗର୍ଜନ। 10 ଦଫା ଦାବିରେ ଲୋୟର ପିଏମ୍ଜିରେ ବିକ୍ଷୋଭ। ଦୈନିକ 452 ଟଙ୍କା ହିସାବରେ ମାସିକ ଦରମା ଦେବାକୁ ଦାବି। ତୁରନ୍ତ ନିଯୁକ୍ତି ପତ୍ର ସହିତ ପରିଚୟ ଦେବାକୁ ସ୍ୱର ତୀବ୍ର କଲା ପାଚିକା ସଂଘ।